ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ତୁମରି ଭଳି ଭାଇଟିଏ ଥିଲା, ଯାର ନାମ ହେଲା ରାମ। ତାର ସବୁବେଳେ କୌଣସି ପାଠ ପଢ଼ିବାର ମନ ନଥାଏ। ଖେଳିବା, ଦୁଷ୍ଟ ହେବା, ଏସବୁ ତାର ଗୋଟିଏ ଯେମିତି ପ୍ରକୃତି ହିଁ ଥିଲା। ଗୁରୁଜୀ ଗୁରୁମାଙ୍କୁ ସେ ସବୁବେଳେ ପାଠରେ ଏବଂ ଖାତା ନେବାରେ ଠକୁଥାଏ। ଦିନେ ତାଙ୍କର ଶ୍ରେଣୀ ଶିକ୍ଷକ ତାଙ୍କୁ କହିଲେ, ତୁମର ମାତୃଭାଷା ଖାତାଟିକୁ ନିଶ୍ଚିନ୍ତ ରୂପେ ଆଣିଥିବ। ରାମ ଯେତେବେଳେ ଘରକୁ ଫେରିଛି, କିନ୍ତୁ ସେ ତାର ବହି ଟେବୁଲରୁ ତାର ସାହିତ୍ୟ ଖାତାଟିକୁ ଖୋଜି ଖୋଜି ଆଉ ପାଇଲା ନାହିଁ କି ସେ ତା ପରଦିନ ନେଲା ନାହିଁ। ସମସ୍ତ ପିଲାମାନେ ଶିକ୍ଷକକୁ ଖାତା ଦେଖେଇ ଦସ୍ତଖତ କରି ଆଣିଲେ, କିନ୍ତୁ ରାମ ଯେତେବେଳେ ଗଲା, ସେତେବେଳେ ତା ହାତରେ ଖାତା ହିଁ ନଥିଲା। ତାକୁ ଯେତେବେଳେ ଶିକ୍ଷକ ପଚାରିଲେ, ସେ କହିଲା, ମୋ ଖାତାଟି କେଉଁଠି ଅଛି, ମୁଁ ଖୋଜି ଖୋଜି ପାଉନାହିଁ। ଶିକ୍ଷକ ତାକୁ ପାଟି କଲେ ଏବଂ ଦଣ୍ଡ ବି ମଧ୍ୟ ଦେଲେ। ତାହେଲେ ପିଲାମାନେ, ଏଥିରୁ ତୁମେ କ'ଣ ଜାଣିଲ ଯେ ରାମ କାହିଁକି ଦଣ୍ଡ ପାଇଲା? ନା, ରାମ ଏଥିପାଇଁ ଦଣ୍ଡ ପାଇଲା ଯେ ସେ ତାର ଖାତାଟି ଠିକ୍ ଜାଗାରେ ହିଁ ରଖିନଥିଲା ବା ଯତ୍ନଶୀଳ ହୋଇନଥିଲା କି ସାଇତି ରଖିନଥିଲା। ସେ ସଜାଇକି ସାଇତି ରଖିନଥିବାରୁ ତାର ଖାତାଟି ସେ ପାଇଲା ନାହିଁ, ଯାହାଫଳରେ ଆଜି ଶିକ୍ଷକ ଠାରୁ ସେ ଗାଳି ଶୁଣିଥିଲା ଏବଂ ଦଣ୍ଡ ପାଇଥିଲା। ତାହେଲେ ପିଲାମାନେ, ଆମେ ଆମର ପ୍ରତ୍ୟେକ ଜିନିଷ ସାଇତି ରଖିବା, ସଜାଇ ମଧ୍ୟ ରଖିବା। ସାଇତି ଏବଂ ସଜାଇ ରଖିଲେ ସୁନ୍ଦର ଦେଖାଯିବା ସହିତ ତୁମର ମଧ୍ୟ କିଛି ଅସୁବିଧା ହେବ ନାହିଁ। ତାହେଲେ ଆଜି ଆମେ ତୁମର ପ୍ରସଙ୍ଗ ରହିଛି ସାଇତି ରଖିବା, ସଜାଇ ରଖିବା। ସଜାଇ ରଖିବା। ତାର ଲେଖକ ହେଲେ ଆମର କିଏ ନା ପଦ୍ମଲୋଚନ ପାଲଟା ସିଂ। ସେଇ ବିଷୟଟିକୁ ବା ପ୍ରସଙ୍ଗଟିକୁ ଲେଖିଛନ୍ତି। ସେ ଜଣେ ଉଚ୍ଚକୋଟୀର ଲେଖକ ଏବଂ କବି ମଧ୍ୟ। ତାଙ୍କର ଅନେକ ଗଳ୍ପ, କବିତା ଶିଶୁମାନଙ୍କ ପାଇଁ ପ୍ରେରଣା ଯୋଗାଇ ଦେଇଛି ଏବଂ ତାଙ୍କର ଏଇ ସାଇତି ରଖିବା, ସଜାଇ ରଖିବା ବିଷୟଟିକୁ ଆଜି ଆମେ ପଢ଼ିବା। ତାହେଲେ ପିଲାମାନେ, ସମୟ 10ଟା। ଚନ୍ଦନ ଆସି ଡାକ ପକେଇଲା, ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ? ତୋର ସବୁଦିନ ବିଳମ୍ବ ହେଉଛି। ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ଏତିକି ବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲେ। ପଚାରିଲେ, ପିଜୁଳି ଗଛ ଡାଳରେ ୟାକୁ କିଏ ପକେଇଥିଲା? ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ। ତାକୁ ଖୋଜିବାରେ ତାର ବହୁତ ସମୟ ନଷ୍ଟ ହୁଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ପଡ଼ିଥାଏ ତ କେଉଁଦିନ ଆଲଣାରୁ ଲୁଗା ତଳେ ରହିଯାଇଥାଏ। ବହି, ଖାତା, କଲମ, ପେନସିଲ, ରବର, ସ୍କେଲ ଯାହା ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। ପିଲାମାନେ, ତାହେଲେ ସମୟ 10ଟା। ସମୟ କେତେଟା ହେଇଛି ନା 10ଟା ସମୟ। ତାର ସାଙ୍ଗ ଚନ୍ଦନ ଆସି ଡାକ ପକାଇଲା, ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ? ତୋର ସବୁବେଳେ ଲେଟ୍ ହେଉଛି। ତନ୍ମୟ ସେତେବେଳକୁ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ତାହେଲେ ତନ୍ମୟ କ'ଣ ଖୋଜୁଥିଲା ନା ସାର୍ଟ ଖୋଜୁଥିଲା। ଏତିକି ବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲେ। ତନ୍ମୟର ବୋଉ ଆସି ନା ତା ପାଖରେ ସାର୍ଟଟିଏ ଧରି ତା ପାଖରେ ଆସି ପହଞ୍ଚିଲେ। ସେ କହିଲେ, ପିଜୁଳି ଗଛ ଡାଳରେ ୟାକୁ କିଏ ପକାଇଥିଲା? ସାର୍ଟକୁ ଦେଖାଇ ସେ କହିଥିଲେ, ପିଜୁଳି ଗଛ ଡାଳରେ ୟାକୁ କିଏ ପକେଇଥିଲା? ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ। ତାକୁ ଖୋଜିବାରେ ତାର ବହୁ ସମୟ ନଷ୍ଟ ହୁଏ। ତନ୍ମୟର ପ୍ରତ୍ୟେକ ଦିନ କାମ ହେଲା, ସେ ପ୍ରତିଦିନ କିଛି ନା କିଛି ହଜାଏ। ତାର ସେଇ ଖୋଜିବାରେ ବହୁତ ସମୟ ନଷ୍ଟ ହିଁ ହୋଇଯାଏ। ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ପଡ଼ିଥାଏ ତ କେଉଁଦିନ ଆଲଣାରୁ ଲୁଗା ତଳେ ରହିଯାଇଥାଏ। ବହି, ଖାତା, ପେନସିଲ୍, ରବର, ସ୍କେଲ୍ ଯାହା ଖୋଜିଲା ବେଳେ ହଠାତ୍ ତାର କିଛି ମିଳେ ନାହିଁ। ଏଇ ତନ୍ମୟର ଆଲମାରି ପଛପଟେ ସବୁବେଳେ ପ୍ୟାଣ୍ଟ ସାର୍ଟ ହେଇ ପଡ଼ିଥାଏ। ଆଲଣା କହିଲେ ଯେଉଁଥିରେ ଲୁଗାପଟା ସଜା ଯାଇଥାଏ, ସଜାଇକି ରଖାଯାଇଥାଏ, ତାହା ହେଲା ଆଲଣା। ତାର ବହି, ଖାତା, ପେନସିଲ୍, ରବର ସେ ଯାହା ବି ଖୋଜେ କିଛି ପାଏ ନାହିଁ। ଏଇ ଅସୁବିଧା ତାର ବରାବର ଲାଗି ରହିଥାଏ। ବରାବର କହିଲେ ପିଲାମାନେ ସବୁବେଳେ ସବୁବେଳେ ତାର ଏଇ ଅସୁବିଧା ଲାଗି ରହିଥାଏ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମ ତମ ହୋଇ ବାହାରେ। ତାର ଯେହେତୁ ସେ କିଛି ଜିନିଷ ପାଏନି ନା, ସବୁବେଳେ ତାର ରାଗଟା ବୋଉ ଉପରେ ହିଁ ସାରିଥାଏ। ସାଧାରଣତଃ ପିଲାମାନେ ସେଇଭଳିଆ ନା, କୌଣସି ଜିନିଷ ନ ପାଇଲେ ବୋଉକି ହିଁ ଦୋଷ ଦେଇଥାନ୍ତି। ଏଇ କଥା ତାର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ। ତାର ମାଉସୀ ପୁଅ ଭାଇ ହେଲା କିଏ ନା ଚନ୍ଦନ। ସେ ପ୍ରତିଦିନ ଦେଖେ, ହେଲେ ସେ ବ୍ୟସ୍ତ ହୁଏ ନାହିଁ କିଛି, ସେ ବ୍ୟସ୍ତ ହୁଏ ନାହିଁ। ତନ୍ମୟ ଠାରୁ ସେ ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢ଼େ। ତନ୍ମୟକୁ ସେ ସ୍ନେହ କରେ। ତାକୁ ସେଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାକୁ ଦେଇଛନ୍ତି। ତାହେଲେ ଚନ୍ଦନ ହେଉଛି ତନ୍ମୟର ମାଉସୀ ପୁଅ ଏବଂ ତନ୍ମୟ ବି ମଧ୍ୟ ହେଉଛି ଚନ୍ଦନର ମାଉସୀ ପୁଅ। ଯେହେତୁ ଚନ୍ଦନ ତାଠୁ ବଡ଼, ସେଥିପାଇଁ ତା ତନ୍ମୟର ମା ତାକୁ ସ୍କୁଲରେ ନେବା ଆଣିବା କରିବା ପାଇଁ ଦାୟିତ୍ୱ ଦେଇଥାନ୍ତି। ତନ୍ମୟକୁ ସେ ସ୍ନେହ କରେ, ସେଥିରେ ସେ ଆନନ୍ଦିତ। ଘରୁ ବାହାରି ପଡ଼ିଲେ ଦୁହେଁ ଖୁସି ମନରେ ଗପ କରି ସ୍କୁଲକୁ ଯାଆନ୍ତି। ସେମାନେ ଘରୁ ବାହାରି ଗଲା ପରେ ବାଟରେ ଯିବା ସମୟରେ ସେମାନେ ଖୁସି ଗପ କରି ବିଦ୍ୟାଳୟକୁ ଯାଆନ୍ତି। ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, ତନ୍ମୟ, ତୁ ତୋ ଜିନିଷ ତକ ସାଇତି କରି ରଖୁନାହୁଁ କାହିଁକି? ସେଦିନ ବାଟରେ ଯିବା ସମୟରେ ଚନ୍ଦନ ତାକୁ ବୁଝାଇ କହିଲା, ଆରେ ତନ୍ମୟ, ତୁ ତୋ ଜିନିଷ ଗୁଡ଼ିକ କାହିଁକି ସାଇତି ରଖୁନାହୁଁ? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡ଼େ ନାହିଁ। ତନ୍ମୟ କହିଲା, ମୁଁ କ'ଣ ସଜାଡ଼ି ରଖୁନାହିଁ କି? ମୁଁ ପୁରା ରଖେ। ଆମ ଚିନୁ ପରା ସବୁ ଘାଣ୍ଟି ପକଉଛି। ସେ ତାର ନିଜ ଦୋଷକୁ ତାର ଭାଇ ଉପରେ ହିଁ ଲଦିଦେଲା। ଚନ୍ଦନ ତାକୁ ବୁଝାଇଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଚନ୍ଦନ କହିଲା, ଆରେ, ଯିଏ ନିଜ କାମ ନିଜେ ହିଁ କରି ନ ପାରନ୍ତି, ସେ ସବୁବେଳେ ଅନ୍ୟ ଉପରେ ହିଁ ଦୋଷ ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ। ଏଇ ଜିନିଷପତ୍ର ବା ନିଜର ଜିନିଷ ସାଇତି ରଖିବା କିଛି କଠିନ କାମ ନୁହେଁ। ଏହା ଗୋଟିଏ ଭାରି ଭଲ ଗୁଣ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସରେ ପଡ଼ିଯାଏ। ଯଦି ଆମେ କିଛି ଦିନ ଏହାକୁ ଧ୍ୟାନ ଦେବା, ତାହେଲେ ଏଇଟା ଅଭ୍ୟାସରେ ଆମର ପଡ଼ିଯାଏ। ଏସବୁ ବୁଝାଇବାକୁ ଯାଇ ଗୁରୁଜୀ ଆମକୁ କେତୋଟି ସତ ଘଟଣା କହିଲେ। କ'ଣ କହିଲେ ନା, ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟି ଆସି ତାକୁ ଟିକଟ ମାଗିଲା। ଆମ ଗୁରୁଜୀ କହିଲେ ଯେ ଜଣେ ଜଣେ ଭଦ୍ରଲୋକ ସେ ରେଳଗାଡ଼ିରେ ଯାଉଥିଲେ ଏବଂ ଟିଟି ଯିଏ ଟିକଟକୁ ଯାଞ୍ଚ କରନ୍ତି, ସିଏ ହେଲେ ଟିଟି। ଭଦ୍ରଲୋକ ତାଙ୍କ ପକେଟ, ଡାଏରୀ, ବ୍ୟାଗ୍ ସବୁଠି ଖୋଜିଗଲେ। ଡାଏରୀ କହିଲେ ପିଲାମାନେ, ଯେଉଁଥିରେ କି ପ୍ରତିଦିନର କିଛି କଥା ହିଁ ଲେଖାଯାଇଥାଏ, ସେଇଟା ହେଉଛି ପ୍ରତିଦିନର ଟିପ୍ପଣୀ ଖାତା। ପକେଟ, ଡାଏରୀ, ବ୍ୟାଗ୍ ସବୁଠି ଖୋଜିଲେ, କିନ୍ତୁ କେଉଁଠି ସେ ପାଇଲେ ନାହିଁ ସେ ଟିକଟଟି। ସେ ଟିକେଟ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟି ବିଶ୍ୱାସ କରିବାକୁ ନାରାଜ। ଏଣେ ଯେତିକି ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଅନାଉଥାନ୍ତି। ସେଇ ଭଦ୍ରଲୋକ ଟିକଟ କରିଛନ୍ତି, କିନ୍ତୁ ତାଙ୍କର ଅସାବଧାନତା ଯୋଗୁଁ ସେ ଟିକଟ ନ ପାଇବାରୁ ଟିଟି ସହିତ ଯୁକ୍ତି ହୋଇ ଚାଲିଥିଲା ବେଳେ, ଯୁକ୍ତି ଚାଲିଥିଲା ବେଳେ ପାଖର ଲୋକମାନେ ତାଙ୍କୁ ଦେଖୁଥାନ୍ତି, ଯାହାକି ତାଙ୍କୁ ମଧ୍ୟ ବଡ଼ ବାଧିଲା ଏବଂ ଅପରାଧୀ ଭଳି ଲାଗିଲା, ସତେ ଯେମିତି ସେ କିଛି ଦୋଷ ହିଁ କରିଛନ୍ତି।
ସେ ବାଧ୍ୟ ହୋଇ ଆଉ ଗୋଟିଏ ଟିକଟ କଲେ, ତା ସାଙ୍ଗକୁ ମଧ୍ୟ ଜୋରିମନା ଦେଲେ। ପିଲାମାନେ, ସେ ପ୍ରଥମେ ଟିକଟ କଲେ, କିନ୍ତୁ ଟିକେଟକୁ କେଉଁଠି ରଖିଲେ ସେ ପାଇଲେ ନାହିଁ। ତାପରେ ପୁଣି ସେ ଆଉ ଥରେ ଟିକଟ କଲେ, ତା ସହିତ ଜୋରିମନା ମଧ୍ୟ ଦେଲେ। ତାହେଲେ ପିଲାମାନେ, ଏ ଭଦ୍ରଲୋକ ଜଣକ କ'ଣ ପାଇଁ ଟିକଟ ଆଉ ଥରେ କଲେ, ଜରିମାନା ଦେଲେ? ନା, ତାଙ୍କର ସେଇ ଟିକେଟକୁ ସେ ଠିକ୍ ଜାଗାରେ ସାଇତି ରଖି ନଥିବାରୁ ତାଙ୍କୁ ଏଇଭଳିଆ ଗୋଟିଏ ଦଣ୍ଡ ହିଁ ମିଳିଥିଲା ଏବଂ ଯାହାଫଳରେ ତାଙ୍କୁ ଅପରାଧୀ ଭଳି ଲାଗିଥିଲା ଏବଂ ନିଜକୁ ଦୋଷୀ ହିଁ ମନେ କରୁଥିଲେ। ସେ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲା ବେଳେ ବାଟରେ ବ୍ୟାଗ୍ ଭିତରୁ ଟିକଟ ଖଣ୍ଡିକୁ ପାଇଲେ। ଯେତେବେଳେ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲେ, ଦେଖିଲେ ତ ଟିକଟଟି ବ୍ୟାଗ୍ ଭିତରେ ହିଁ ରହିଯାଇଛି ପାଇଲେ। ବ୍ୟାଗ୍ ଭିତରେ ଗୋଟିଏ ପକେଟ୍ ଥିଲା, ସେଥିରେ ଟିକେଟକୁ ରଖୁ ରଖୁ ତାଙ୍କ ଅଜାଣତରେ ତା ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଥିଲା। ହେଲା, ସେଇ ବ୍ୟାଗ୍ ଭିତରେ ଯେଉଁ ପକେଟ୍ ଥିଲା, ସେଇ ପକେଟରେ କିଛି କାଗଜ ଥିଲା, ଯାହାଫଳରେ କି ସେଇ କାଗଜ ଭିତରେ ଗୋଟେ ଭାଙ୍ଗ ଭିତରେ ହିଁ ରହିଯାଇଥିଲା। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ସେ ଟିକେଟ୍ କରିଛନ୍ତି, ତାଙ୍କୁ ଅପମାନ ମିଳିଲା, ଧନହାନି ମଧ୍ୟ ମିଳିଲା ଏବଂ ଯାହାଫଳରେ କି ସେ ଦୋଷୀ ହିଁ ମନେ କଲେ। ତାହେଲେ ପିଲାମାନେ, ଏଥିରୁ ଆମେ ଏଇ ପଢ଼ିବା ଭିତରେ କ'ଣ ଜାଣିଲେ ନା, ଭଦ୍ରଲୋକ ଜଣକ ଅଯତ୍ନ ଅସାବଧାନତା ଯୋଗୁଁ ସେ ଦଣ୍ଡ ପାଇଲେ, ଅପମାନ ପାଇଲେ ତଥା ଧନହାନି ମଧ୍ୟ ହେଲା। ତାହେଲେ ପିଲାମାନେ, ଆମେ କାହିଁକି ଅସଜଡ଼ା ହେବା? ଆମର ପ୍ରତ୍ୟେକ ଜିନିଷକୁ ଆମେ ସାଇତି ରଖିବା, ସଜାଇ ରଖିବା, ଆମ ତାହା ଖୁବ୍ କମ୍ ସମୟରେ ମଧ୍ୟ ଆମର ମିଳିଯିବ। କଠିନ ଶବ୍ଦର ଅର୍ଥ ଜାଣିବା। କଠିନ ଶବ୍ଦର ଅର୍ଥ କ'ଣ ଅଛି ନା, ଆଲଣା, ଯେଉଁଥିରେ ଲୁଗାପଟା ରଖାଯାଏ, ବାହାନା, ବାରେଇବା, ବରାବର, ସବୁବେଳେ, ଡାଏରୀ, ଯାହା ନୀତିଦିନିଆର ଟିପ୍ପଣୀ ଖାତା। ହେଲା, ଠିକ୍ ସେଇଭଳି ଆମର ଆସୁଛି କ'ଣ ନା, ଅପରାଧୀ କହିଲେ ପିଲାମାନେ ଦୋଷୀ। ଆଉ ଆସୁଛି କ'ଣ ନା, ବିପରୀତ ଶବ୍ଦ ଆମର ଆସୁଛି ଆମର ସୁବିଧା, ଅସୁବିଧା। ହେଲା, ଆଉ କ'ଣ ଆସୁଛି ନା, ବାକ୍ୟ ଗଠନ ଆସୁଛି ଆମର ବାହାନା। ରାମ ବାହାନା କରି ପାଠ ପଢ଼ିବାକୁ ମନା କରୁଛି। ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଅନ୍ୟକୁ ଦୋଷ ଦିଅନ୍ତି, ଠିକ ଅଛି। ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ଅନ୍ୟକୁ ଦୋଷ ଦିଅନ୍ତି। ତନ୍ମୟର କାହିଁକି ଡେରି ହେଲା? ହଁ ନା, ତନ୍ମୟର ତାର ପ୍ୟାଣ୍ଟ ସାର୍ଟକୁ ଖୋଜୁଥିବାରୁ ତାର ଡେରି ହେଲା। ଆଚ୍ଛା ପିଲାମାନେ, ତନ୍ମୟର ଖରାପ ଅଭ୍ୟାସ କ'ଣ? ତନ୍ମୟର ଖରାପ ଅଭ୍ୟାସ ହେଲା ସେ ଜିନିଷପତ୍ର ଗୁଡ଼ିକୁ ସାଇତି ରଖେ ନାହିଁ କି ସଜାଇ ରଖିବାର ତାର ଅଭ୍ୟାସ ନଥିଲା, ଯାହାଫଳରେ କି ସେ କୌଣସି ଜିନିଷ ଠିକରେ ପାଏ ନାହିଁ। ହେଲା, ତାହେଲେ ପିଲାମାନେ, ଆଜି ମୁଁ ତୁମମାନଙ୍କୁ କିଛି ଘର ପାଠ ଦେଉଛି। ବାହାରେ କାହିଁକି ଦେଲେ? ତାହେଲେ ପିଲାମାନେ, ଘର ପାଠ। ଘରୁ ବାହାରିଲା ବେଳେ ତନ୍ମୟ ରାଗ ତମ ତମ ହୋଇ ବାହାରେ କାହିଁକି, କେଉଁ କାରଣରୁ ଭଦ୍ରଲୋକ ଜରିମାନା ଦେଲେ? ଏଇଥିଲା ତମର ଘର ପାଠ। ୟାକୁ ତୁମେ ଖାତାରେ ଲେଖିବ ଏବଂ ପ୍ରସଙ୍ଗଟିକୁ ମଧ୍ୟ ପଢ଼ିବ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।